ନୋମିନେସନ୍ ଫାଇଲ୍ ପର୍ବ ଆରମ୍ଭ ହୋଇଛି। ଆଜି ଜୟ ଢୋଲକିଆ ନୋମିନେସନ୍ ଫାଇଲ୍ କରିଛନ୍ତି, ଘାସିରାମ ମାଝୀ ନୋମିନେସନ୍ ଫାଇଲ୍ କରିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଖୁବ୍ ଶୀଘ୍ର ନୋମିନେସନ୍ ଫାଇଲ୍ କରିବେ। ମୁଁ ତିନୋଟି ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ସେ ସମ୍ପର୍କରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ଆଜିର ଏଇ ଭିଡ଼ିଓରେ। ରାଲି ତ ବଡ଼ ବଡ଼ ହେଉଛି, ନେତାମାନେ ତ ଯାଉଛନ୍ତି। ପ୍ରଥମେ ଆପଣ ଭାରତୀୟ ଜନତା ପାର୍ଟି ଉପରେ ନଜର ପକାନ୍ତୁ। ଯେଉଁ 40 ଜଣିଆ ଲିଷ୍ଟ ବିଜେପି ପ୍ରକାଶ କରିଛି, ଏଥିରେ ହାଇ ପ୍ରୋଫାଇଲ୍ ଲିଡର ସବୁ ଅଛନ୍ତି। ମୁଁ ତିନି ଚାରି ଜଣ ନେତାଙ୍କ ନାଁ କହିବା ପାଇଁ ଚାହିଁବି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ହେଉଛନ୍ତି ପାର୍ଟି ପ୍ରେସିଡେଣ୍ଟ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା, ଏମିତି ଅନେକ ନେତା, ସମ୍ବିତ ପାତ୍ର, ଯେତେ ନାଁ ଆପଣ ଦେଖୁଛନ୍ତି, ଏମାନେ ହେଲେ ହାଇ ପ୍ରୋଫାଇଲ୍ ଲିଡର। ଏମାନେ ନୂଆପଡ଼ା ଯିବେ, ନିର୍ବାଚନ ପ୍ରଚାର କରିବେ। ଯେତେବେଳେ ମନ୍ତ୍ରୀମାନେ ନିର୍ବାଚନ ପ୍ରଚାର କରିବେ, କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହାଇ ପ୍ରୋଫାଇଲ୍ ଏମ୍ପି, ସେତେବେଳେ ନିର୍ବାଚନ ଜମିବ। ଏମାନଙ୍କ କଥାର ଭ୍ୟାଲୁ ଅଛି, ଗୋଟିଏ ଗୋଟିଏ ପଦର କଥା ନ୍ୟୁଜ୍ ବନିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଇକୋନୋମିକ୍ ଏଜେଣ୍ଡା କ'ଣ? ନୂଆପଡ଼ାରେ ଯଦି ଭାରତୀୟ ଜନତା ପାର୍ଟି ଜିତେ, ଜୟ ଢୋଲକିଆ ଜିତନ୍ତି, ତାହେଲେ ପାର୍ଟି କରିବ କ'ଣ? ଏ ସମ୍ପର୍କରେ ତ କେଉଁଠି ଗୋଟିଏ ଜାଗାରେ ଆଲୋଚନା ହେଉନି, ନେତାମାନେ କହୁନାହାନ୍ତି। ଏତେ ଲୋକ ମାଇଗ୍ରେଟ୍ କରିକିରି ପଳାୟନ କରୁଛନ୍ତି, ଦାଦନ ଶ୍ରମିକ ବନ୍ଦ କରିବା ଥିଲା ଭାରତୀୟ ଜନତା ପାର୍ଟିର ନୀତି। କାହିଁ ଜଣେ ହେଲେ ନେତା ତ ଏ ବିଷୟରେ କଥା କହୁନାହାନ୍ତି ଯେ ଆମର ନୀତି ହେଉଛି ଏଇଆ, ଆମେ ଏଇଆ କରିବା ପାଇଁ ଚାହୁଁଛୁ। ନେତା ଅଛନ୍ତି, ନୀତିର କଥା କାହିଁକି କୁହାଯାଉନି? ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି କ'ଣ କହୁଛି, ଏ କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। କାରଣ ନୂଆ କରି ସରକାରକୁ ଆସିଛି ବିଜେପି, ଏତେ ବଡ଼ ବଡ଼ ନେତାଙ୍କ ନାଁ ଆମେ ଶୁଣୁଛୁ, ତାଙ୍କ କଥାକୁ ଟିଭିରେ ଶୁଣୁଛୁ, ଡିଜିଟାଲ ମିଡ଼ିଆରେ ଶୁଣୁଛୁ, ଖବରକାଗଜରେ ତାଙ୍କ ନାଁ ପଢ଼ୁଛୁ, କିନ୍ତୁ ଏ ନେତାଙ୍କର ନୀତି କ'ଣ, କ'ଣ କରିବା ପାଇଁ ଏମାନେ ଚାହୁଁଛନ୍ତି, ଏକଥାକୁ ଆମେ ଜାଣିପାରୁନୁ। ଅର୍ଥାତ୍ ଅର୍ଥନୈତିକ ଏଜେଣ୍ଡା ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ଘୋଷଣା କରିବା ଦରକାର ଯେ ନିର୍ବାଚନ ସମ୍ପର୍କରେ କି ପ୍ରକାରର ନୀତି ଅବଲମ୍ବନ କରାଯାଉଛି, ଅର୍ଥନୈତିକ ସ୍ତରରେ କ'ଣ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି, ଏ କଥାଟିକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଆବଶ୍ୟକତା ରହିଛି, ରଖିବାର ଆବଶ୍ୟକତା ରହିଛି। ଏଜୁକେସନ୍ ଠାରୁ ଆରମ୍ଭ କରି ମାଇଗ୍ରେସନ୍ ପର୍ଯ୍ୟନ୍ତ, ଦାଦନ ସମସ୍ୟା ପର୍ଯ୍ୟନ୍ତ, ଏ ସମସ୍ତ କଥାଙ୍କୁ ନୂଆପଡ଼ାର ଲୋକଙ୍କ ସାମ୍ନାରେ ରଖିବା ଜରୁରୀ। ଏ ଜରୁରୀ ଆବଶ୍ୟକତାକୁ ଗୁରୁତ୍ୱ ଦେବା ଉଚିତ ଭାରତୀୟ ଜନତା ପାର୍ଟି। ମୁଁ ଆପଣଙ୍କୁ ଆଉ ଗୋଟିଏ ଦଳ କଂଗ୍ରେସ ପାଖକୁ ନେବା ପାଇଁ ଚାହିଁବି। କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀପତ୍ର ଦାଖଲ କରିଛି ଆଜି। ଆପଣ ଦେଖିବେ, ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ଭକ୍ତ ଦାସ ହେଉଛନ୍ତି ସେଇ ଗୋଟିଏ ଫେସ୍ ଯାହାଙ୍କର କଥା ସବୁବେଳେ ଶୁଣାଯାଉଛି, ତାଙ୍କରି ମୁହଁ ଦେଖାଯାଉଛି। କଂଗ୍ରେସ ଏତେ ବଡ଼ ଦଳ, ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଇଲେକ୍ସନ ବେଳେ ଯିଏ କଂଗ୍ରେସର ଦାୟିତ୍ୱ ନେଇଥିଲେ ଶରତ ପଟ୍ଟନାୟକ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, କେଡ଼େ କେଡ଼େ ନେତା ଅଛନ୍ତି କଂଗ୍ରେସ ପାର୍ଟିରେ, ଜଣଙ୍କର ମୁହଁ ଦେଖାଯାଉନି। ଯିଏ ନିର୍ବାଚନ ହାରିଥିଲେ ପିସିସି ପ୍ରେସିଡେଣ୍ଟ, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ତାଙ୍କ ମୁହଁ ବି ଦେଖାଯାଉନି। ଜଣିଏ ନେତା, ଘାସିରାମ ମାଝୀଙ୍କ ପରେ ଜଣିଏ ନେତା ଭକ୍ତ ଦାସ, ଆଉ କାହାର ଦେଖା ନାହିଁ। ନେତା ମାଳମାଳ ବିଜେପିରେ, କିନ୍ତୁ କଂଗ୍ରେସରେ ନେତାଙ୍କର ହାଇ ପ୍ରୋଫାଇଲ ଲିଡର କେହି ନାହାନ୍ତି। ଭକ୍ତ ଦାସ ଏକା ଲଢ଼ୁଛନ୍ତି, ଏ ହେଉଛି ତାଙ୍କର ସମ୍ମାନର ପ୍ରଶ୍ନ।
ତାଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଦିଲ୍ଲୀରେ ତାଙ୍କୁ କହିବା ପାଇଁ ପଡ଼ିବ ଯେ ମୁଁ ଆଗକୁ ଯାଉଛି, କଂଗ୍ରେସ ପାର୍ଟି ଆଗକୁ ଯାଉଛି। ବିଜୁ ଜନତା ଦଳ ଉପରେ ନଜର ପକାନ୍ତୁ। ଏ ଯେଉଁ 52 ଜଣିଆ ଲିଷ୍ଟ ସେମାନେ ତିଆରି କରିଛନ୍ତି, 40 ଜଣ ନେତାଙ୍କର ନାଁ ସାମ୍ନାକୁ ଆଣିଛନ୍ତି। ଏଥିରେ ସବୁ ପୁରୁଣା ନାଁ: ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ପ୍ରତାପ ଜେନା। ଏସବୁ ଚିହ୍ନା ମୁହଁ। 24 ବର୍ଷ ଧରି ଏମାନେ ବିଜେଡ଼ି ରାଜନୀତି ସହିତ ସମ୍ପୃକ୍ତ, ସମସ୍ତେ ଚିହ୍ନା ମୁହଁ। କିନ୍ତୁ ନବୀନ ବାବୁଙ୍କ ପରେ ଆଉ କେଉଁ ନେତା ଯାହାଙ୍କ ଉପରେ କ୍ୟାମେରା ପଡ଼ିବ, ବାଧ୍ୟ ହେବେ ସାମ୍ବାଦିକମାନେ ତାଙ୍କ କଥା ଟିକେ ଶୁଣିବା ପାଇଁ। ନବୀନ ବାବୁ ତ ନୂଆପଡ଼ାରେ ଯାଇ କ୍ୟାମ୍ପେନ୍ କରିପାରିବେ ନାହିଁ ଭକ୍ତ ଦାସଙ୍କ ଭଳି, ମନମୋହନ ସାମଲଙ୍କ ଭଳି। ତାଙ୍କୁ ଗୋଟିଏ ମୁହଁ ସେଠି ରଖିବା ପାଇଁ ପଡ଼ିବ, ସେକେଣ୍ଡ ମ୍ୟାନ୍ ଇନ୍ କମାଣ୍ଡ, ଯେଉଁ ଦାୟିତ୍ୱ ଭି କେ ପାଣ୍ଡିଆନ କରୁଥିଲେ।